ଭାରତୀୟ ଜନତା ପାର୍ଟି ବିଜେପିର 42ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ ଙ୍କ ପକ୍ଷରୁ ଶୁଭେଚ୍ଛା ବାର୍ତ୍ତା।
ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସରେ ଓଡ଼ିଶାର ଅଗଣିତ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କୁ ମୋ ତରଫରୁ, ବିଶେଷ କରି ଭାରତୀୟ ଜନତା ପାର୍ଟି ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଜିକୁ ଠିକ୍ 41 ବର୍ଷ ତଳେ 1980 ମସିହା ଏପ୍ରିଲ ମାସ 6 ତାରିଖରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ହୋଇଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଅଗଣିତ କାର୍ଯ୍ୟକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଭାରତବର୍ଷର ବହୁତ ରାଜ୍ୟରେ ଏବଂ ବିଶେଷ କରି କେନ୍ଦ୍ରରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ସେବା କରିଆସୁଛି। ଗରିବ କଲ୍ୟାଣ ଯୋଜନା ନାଁରେ ଗରିବମାନଙ୍କର ଉତ୍ଥାନ ପାଇଁ ବହୁତ ଯୋଜନା କାର୍ଯ୍ୟକାରୀ କରିଛି ଏବଂ ସାରା ବିଶ୍ୱରେ ଯେତେ ରାଜନୈତିକ ଦଳ ଅଛନ୍ତି, ସେମାନଙ୍କ ମଧ୍ୟରେ ଆଜି ସବୁଠାରୁ ଅଧିକ ସଦସ୍ୟ ଯଦି କେଉଁ ପାର୍ଟିରେ ଅଛନ୍ତି, ସେ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ଏଣୁ ଆଜିର ପ୍ରତିଷ୍ଠା ଦିବସରେ ମୁଁ ରମେଶ ଚନ୍ଦ୍ର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି।